ଦେଖନ୍ତୁ, ଗତକାଲି ମାନ୍ୟବର ବିଧାୟକ କୋରାପୁଟଙ୍କର PS କୋମନାରେ ଗୋଟେ ହୋଟେଲରେ ଗୋଟେ ବିଶୃଙ୍ଖଳିତ ଆରମ୍ଭ କଲେ। ବିଶୃଙ୍ଖଳା ମାନେ ଜଣେ ମଦ ପିଇକିରି କିଛି ଖାଇବାରେ କିଛି କ'ଣରେ ଗୋଟେ ମିସ୍ ଫାୟାରିଂ କଲେ। ମାନେ ଇଏ ବର୍ତ୍ତମାନ ନିର୍ବାଚନ ଚାଲିଛି, ଇଏ ଗଢ଼ିଛନ୍ତି ମୋର ତ ସାଧାରଣ ଲୋକଙ୍କୁ ଧମକାଇବା ଚାହୁଁଛନ୍ତି ଯେ ଆମରଟି ଧନ ଅଛି, କଳ ଅଛି, ଆମର ଶାସନ ଅଛି, ଆମେ ଯାହା ଚାହିଁଲେ ତାହା କରିପାରିବୁ। ଆଉ ଲୋକଙ୍କୁ ଆମେ ଧମକାଡ଼ିକି ଯେଉଁ ଭୋଟ ନେବା ଯେଉଁ ଆଳ ଦେଖେଇଛନ୍ତି, କଂଗ୍ରେସର ପ୍ରାର୍ଥୀ ଇଏ ମାଟିର ସନ୍ତାନ। ଆଉ ଜନସାଧାରଣ ସବୁ ବର୍ତ୍ତମାନ ଏ ନିର୍ବାଚନରେ, ଉପନିର୍ବାଚନରେ ସମସ୍ତେ ଚାହୁଁଛନ୍ତି ଘାସିରାମ ମାଝୀ, ଘାସିରାମ ମାଝୀ, ଘାସିରାମ ମାଝୀକୁ ହିଁ ଭୋଟ ଦେବେ।
ସାର୍, ଏ ବିଷୟରେ କୋମନା ଆଇଆଇସି କିଛି ବି ତଥ୍ୟ ଦେଇନାହାନ୍ତି ଯେ ଫାୟାରିଂ ବିଷୟରେ କିଛି ତଥ୍ୟ ଦେଇନାହାନ୍ତି। ଆମେ ଯେତେବେଳେ ଫୋନ୍ କରିଥିଲୁ, ଆମକୁ ସେ କହିଥିଲେ କୌଣସି ଫାୟାରିଂ ହେଇନାହିଁ ବୋଲି। ଏ ବିଷୟରେ
ଦେଖନ୍ତୁ, ସରକାର ତାଙ୍କର ବିଧାୟକ, ସରକାର ଦଳର ବିଧାୟକ, ତେଣୁ ସେମାନେ ଯେଉଁ ମିସ୍ ଫାୟାରିଂ ତ ହେଇଛି।
ଏବେ କୌଣସି ପ୍ରୁଫ୍ ନାହିଁ ସେ କହୁଛନ୍ତି ସାର୍।
ପ୍ରୁଫ୍ ଯଦି ନାହିଁ ମିସ୍ ଦେଖନ୍ତୁ, ଆଇସି ତାଙ୍କର ପୁଲିସ ବିଭାଗର ତାଙ୍କର ସୈନିକକୁ ତାକୁ ବଞ୍ଚାଇବା ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରକାର ଏ ନିର୍ବାଚନ ଚାଲୁଛି, ଅଘଟଣ ଘଟି ଆହୁରି କ'ଣ ହେବ ବୋଲି।
ଆଇଆଇସି ମନା କରୁଛନ୍ତି।
କିନ୍ତୁ ନିଶ୍ଚୟ ରାତିରେ ମିସ୍ ଫାୟାରିଂ ହେଇଛି, ଲୋକ ଦେଖିଛନ୍ତି, ତାକୁ ଧରିଛନ୍ତି ଆଉ ତାକୁ ମଧ୍ୟ ହୋଟେଲରେ ତାଲା ମାରିକି ବନ୍ଦ ରଖିଛନ୍ତି। ଏଇଟା ସତ୍ୟ। ତେଣୁ ସେ କ'ଣ କହୁଛନ୍ତି, କିନ୍ତୁ ଦେଖିବେ ମିସ୍ ଫାୟାରିଂ ହେଇଛି ଆଉ ଏଇଟା ସାଙ୍ଘାତିକ ଅବସ୍ଥା। ସେମାନେ ଯେଉଁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଧମକାଇବା ଚାହୁଁଛନ୍ତି, ଆଗାମୀ ଦିନରେ ଇଏ ନୂଆପଡ଼ାବାସୀ କେବେ ଧମକେଇବେ ନାହିଁ। ସେମାନେ କେବେ ତାଙ୍କର କୌଣସି ଧନ କଳ ମସଲରେ କିଏ ଡରିବେନି।